ମଣ୍ଡିରୁ ଧାନ ଉଠୁନି। ଆକ୍ରୋଶମୂଳକ ଭାବରେ ମଣ୍ଡିରୁ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁ ଏବଂ ଏହାର ଆଖପାଖ ଗାଁର ଚାଷୀଙ୍କର ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଥିଲା। ମଣ୍ଡି ପରିଚାଳନାର ଦାୟିତ୍ୱ ନେଇଥିଲା ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚଳିତ ବର୍ଷ ଏହି ମଣ୍ଡିରୁ ଧାନ କିଣୁନାହିଁ ସ୍ୱୟଂ ସହାୟକ ଗୋଷ୍ଠୀ। ଫଳରେ ଏଠାରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିବା ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ରଠାରେ ଧାନ ବିକ୍ରି ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଆମେ ଦାବି କରୁଛୁ ଯେ ଆମର୍ ଗାଁରେ ଯେନ୍ ଗ୍ରୁପଟା ଘିଣୁଥିଲେ ସେମାନେ ହିଁ କିଣୁନ୍। ଯଦି ଆଜ୍ଞାକୁ ଦେଇଛୁଁ କଲେକ୍ଟରକୁ ଦାବିପତ୍ରଟା, ଯଦି ସେଟା ବିଚାର ନାଇଁ କରିବେ 2-4 ଦିନ, ଆମେ ଆଗାମୀ ଦିନରେ ରାସ୍ତାରୋକ କର୍ମୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।